ନମସ୍କାର ସମସ୍ତଙ୍କୁ। ମୋର ସେକେଣ୍ଡ ପାର୍ଟ ଅଫ୍ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଉ ଯେମିତିକି ବି ଆପଣମାନଙ୍କୁ ମୁଁ ପ୍ରଥମ ଭିଡ଼ିଓରେ କହିଦେଇଥିଲି କି କ'ଣ କ'ଣ ଦରକାର ଆମର କମନ୍ ପାର୍ଟ ପାଇଁ, ସେଇ ଭିଡ଼ିଓ ସେଇଟା କମ୍ପ୍ଲିଟ୍ ହେଇଯାଇଥିଲା। ଆଉ ଗୋଟେ ସେକେଣ୍ଡ ହେଉଛି ଆମର ଲିଟରେଚର୍ ପାର୍ଟ। ତ ଲିଟରେଚର୍ ପାର୍ଟରେ ମୁଁ କ'ଣ ପ୍ରିପାରେସନ୍ କରିଥିଲି? Most important, you have to stick to the syllabus. ସିଲାବସ୍ରେ ଯାହା ଯାହା କୁହାଯାଇଛି, ସେଇଟାକୁ ଆପଣ ଥରୋଲି ଫଲୋ କରିବେ। ଆଉ ସିଲାବସ୍ରେ ବହୁତ ସାରା ରାଇଟର୍ସ, ଅଥରମାନଙ୍କ ବିଷୟରେ ଦିଆହେଇଛି। ଆପଣଙ୍କର ମଡ଼ର୍ଣ୍ଣ ଇଂଲିଶ ପିରିୟଡ଼ର, Romanticism, American writers, Indian writers, ବହୁତ କିଛି ଦିଆହେଇଛି। ପସିବଲ୍ ନୁହଁ ସେତିକି ଫଲୋ କରିବା ପାଇଁ କମ୍ ଟାଇମ୍ରେ। ମୁଁ ମୋର କହୁଛି ପର୍ସନାଲି, ମୁଁ ସେତିକି ପୁରା ଡିଟେଲରେ ଫଲୋ କରିପାରିନଥିଲି, because ମୁଁ ଜବ୍ ବି କରୁଥିଲି ଆଉ ତା ସାଙ୍ଗରେ ମୋତେ ମୋର ଛୋଟ ଛୁଆ ବି ଅଛି, ଘର ବି ଦେଖିବାର ଥିଲା, ତ ଏତିକି ଟାଇମ୍ ମିଳେନି। ଯଦି ଆପଣଙ୍କୁ ମିଳୁଛି, ୱେଲ୍ ଆଣ୍ଡ ଗୁଡ଼୍। ଯଦି ନ ମିଳୁଛି, ତାହେଲେ ବି ଆପଣ ଇଣ୍ଡିଆନ୍ ରାଇଟର୍ସ ମାନଙ୍କର, ଯେମିତି ହେଲା ଆମର ଟ୍ରେନ୍ ଟୁ ପାକିସ୍ତାନ ଲେଖିଥିଲେ ଖୁସବନ୍ତ ସିଂ, ତାଙ୍କର ପ୍ରାୟ ପଡ଼େ ଏକ୍ଜାମ୍ରେ। ତାଙ୍କର ପୁରା ଡିଟେଲରେ ମେନ୍ ମେନ୍ ୱାର୍କ, ସେ କ'ଣ କ'ଣ ଲେଖିଥିଲେ, ମେନ୍ ମେନ୍ କ୍ୟାରେକ୍ଟର୍ସ ଗୁଡ଼ାକ, ସେଇଟା ସବୁ ଦେଖିଦେଇଥିବେ। ଆଉ ସବୁ ନୋଭେଲ୍, ସବୁ ଷ୍ଟୋରି ବିଷୟରେ ଥରୋଲି ନଲେଜ୍ ରଖିବାଟା ତ ପସିବଲ୍ ହୁଏନି ଏତେ କମ୍ ଟାଇମ୍ରେ। ତ ମୁଁ କ'ଣ କରିଥିଲି, ଆମେରିକାନ୍ ରାଇଟର୍ସ କେତେ ଗୁଡ଼ାକ, ମାନେ ଏମିତି 8-10ଟା ଆମେରିକାନ୍ ରାଇଟର୍ସର ଆଉ 8-10ଟା ଆମ ଇଣ୍ଡିଆନ୍ ରାଇଟର୍ସର। ଇଣ୍ଡିଆନ୍ର ଚେଷ୍ଟା କରିବେ ସବୁ କରିଦେବା ପାଇଁ। ବେଶୀ ଇଣ୍ଡିଆନ୍ ରାଇଟର୍ସ ବିଷୟରେ ନାହିଁ, ତ 8-10ଟା ହିଁ ଅଛନ୍ତି ସିଲାବସ୍ରେ। ତାକୁ ଆପଣ ଥରୋଲି ଫଲୋ କରିଦେଇଥିବେ। ଆଉ ତା ସାଙ୍ଗକୁ ମୁଁ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ଇଂଲିଶ ବାଇ ସମ୍ ଗଙ୍ଗୱାନୀ କହିକି, ସେ ବହୁତ ବଢ଼ିଆ ଏକ୍ସପ୍ଲେନ୍ କରନ୍ତି। ତ ତାଙ୍କର ସବୁ ମୁଁ ସମରି, ଯେଉଁ ଯେଉଁ ରାଇଟର୍ସର ଯେଉଁ ଯେଉଁ ଇମ୍ପୋର୍ଟାଣ୍ଟ ୱାର୍କସ୍ ଅଛି, ସେଇ ୱାର୍କସର ସମରି ମାନେ ଟିକେ ଟିକେ ମୁଁ ଶୁଣି ଦେଇଥିଲି। ଭିଡ଼ିଓସ୍ ଗୁଡ଼ାକ ଦେଖିକି ପର୍ସନାଲାଇଜ୍ ନୋଟ୍ ମୁଁ ବନେଇଥିଲି। କେଉଁ କ୍ୟାରେକ୍ଟରର ନାଁ କ'ଣ, କେଉଁ କ୍ୟାରେକ୍ଟର କ'ଣ ରୋଲ୍ ପ୍ଲେ କରିଥିଲେ, ଏଇଟା ସବୁ ମୁଁ ଥରୋଲି କରିଥିଲି। ତ ଆପଣମାନେ ବି ପ୍ରଥମ ହେଲା ସିଲାବସ୍କୁ ଫଲୋ କରିବେ ଭଲ ଭାବରେ। ଦ୍ୱିତୀୟ କଥା ହେଲା କେଉଁ କେଉଁ ଅଥର, କେଉଁ କେଉଁ ରାଇଟର ମାନଙ୍କ ବିଷୟରେ ପ୍ରିପେୟାର୍ଡ଼ ହେବେ, ଗୋଟେ ଆପଣ ଫାଇନାଲ୍ କରିଦିଅନ୍ତୁ। ବହୁତଟେ ହେଇଗଲେ କ'ଣ ହୁଏ କି କନଫ୍ୟୁଜନ୍ ହେଇଯାଏ। ତ ଯେଉଁ ଯେଉଁ ବି ରାଇଟରମାନଙ୍କୁ ଆପଣଙ୍କୁ ଲାଗିବ କି ୟାଙ୍କର ମୁଁ ମନେ କରିପାରିବି, ଇଜି ହେବ, ସେଇମାନଙ୍କ ବିଷୟରେ thoroughly each and every details ଆପଣ ତାଙ୍କ ବିଷୟରେ ମନେ ରଖି ପକାନ୍ତୁ। ଆଉ ପର୍ସନାଲାଇଜ୍ ନୋଟ୍ସ ଯଦି ଆପଣ କରିବେ, ହ୍ୟାଣ୍ଡି ନୋଟ୍ସ ଥିବ, ଇଜିଲି ଆପଣଙ୍କୁ କାମ ଦେବ। ଯଦି ଏଇ ବର୍ଷ ବି ଯଦି ସିଲେକ୍ସନ୍ ନ ହେଇପାରେ, ନେକ୍ସଟ ଇୟର୍କୁ ମଧ୍ୟ କାମ ଦେବ। ପିଜିରେ ବି ସେଇଟା କାମ ଦେଇଥାଏ। ତ ଏମିତି ଆଉ ୟୁଟ୍ୟୁବରୁ ମୁଁ ଡାଇରେକ୍ଟ ଡାଇରେକ୍ଟ ତାଙ୍କର ନାଁ ନେଇ ନେଇକି ସର୍ଚ୍ଚ କରି କରି ମଧ୍ୟ ବହୁତ ଗୁଡ଼ିଏ ମୁଁ ଏମିତି ତାଙ୍କ ନୋଟ୍ସ ବନେଇଥିଲି, ଡିଟେଲରେ ନୋଟ୍ସ ବନେଇଥିଲି। ଆଉ ଏଇଟା ଭଲ, ଏସବୁ ଆସେ ଏକ୍ଜାମ୍ରେ ପ୍ରାୟ। ଖୁସବନ୍ତ ସିଂ ବିଷୟରେ ଆସିଥିଲା, ଅନିତା ଦେଶାଇଙ୍କ ବିଷୟରେ ବି ଆସିଥିଲା। ଏଇମାନଙ୍କ ବିଷୟରେ ସିଓର ସିଓର ସଟ୍ ଆସିଥାଏ। ଆଉ ୱିଲିୟମ୍ ୱାର୍ଡ଼ସୱାର୍ଥ, ୱିଲିୟମ୍ ବ୍ଲେକ୍, PB, ଏମାନଙ୍କ, PB ସେଲି, ଏମାନଙ୍କ ବିଷୟରେ ବି ଏକ୍ଜାମ୍ରେ ଆସିଥାଏ। ଆଉ ଗୋଟେ କଥା କହିବାକୁ ମୁଁ ଚାହିଁବି, NCERTରେ ଯେଉଁ ଆମର CBSE ପ୍ୟାଟର୍ନରେ ଯେଉଁ essay, letter, application, notice writing ଥାଏ, ଆମେ କେମିତି ଲେଖାଯାଏ ଆମେ ଡାଇରେକ୍ଟ ଜାଣିଛୁ। କିନ୍ତୁ ଏକ୍ଜାମ୍ରେ ଗୋଟେ ଏମିତି ଦିଆହେଇଥିବ, ଗୋଟେ କିମ୍ବା ଦୁଇଟା ଲାଇନ୍ ଏକ୍ଜାମ୍ର, ମାନେ ଆମର ନୋଟିସ୍ର ହେଲା କି ଲେଟର୍ର ହଉ କି ଆପ୍ଲିକେସନ୍ର ହଉ, ଆଉ ତଳେ MCQs ଭଳିଆ କୋଶ୍ଚିନ୍ ଦିଆ ପଚରା ଯାଇଥିବ କି ଏଇଟା କ'ଣ, ଫର୍ମାଲ୍ ଲେଟର୍ କି ଇନଫର୍ମାଲ୍ ଲେଟର୍, ଏଇଟା ରିପୋର୍ଟ ରାଇଟିଂ କି ନୋଟିସ୍ କି କ'ଣ କହିକି। ତ ଆପଣ CBSE ପ୍ୟାଟର୍ନର essay, letter, application, notice writing, email writing ଏଇଟା ଆଉ ରିପୋର୍ଟ ରାଇଟିଂ ବି ଟିକେ ଆପଣ ଓଭରଲୁକ୍ କରିଦେଇଥିବେ। ସେଇ ଭିତରୁ ବି ଆସିଥାଏ। ଏମିତି ଗୋଟେ ଦୁଇଟା ଲାଇନ୍ ଦିଆହେଇଥିବ, ତଳେ କୋଶ୍ଚିନ୍ ପଚରା ଯାଇଥିବ କି what type of letter is it, business letter କି ଆମର ପର୍ସନାଲ୍ ଲେଟର୍ କି ରିପୋର୍ଟ ରାଇଟିଂ କ'ଣ, ଏଇଭଳିଆ କୋଶ୍ଚିନ୍ସ ବି ଆସିଥାଏ। ତ ଆମର ମେନ୍ ହେଲା କ'ଣ, ସବୁ ତ ଆମେ କନଫର୍ମ ଯେଉଁ ଟୋଟାଲ୍ ମାର୍କ ଅଛି ସେଥିରୁ ତ ଫୁଲ୍ରୁ ଫୁଲ୍ ଆଣିବା ପସିବଲ୍ ନୁହଁ। ତ ଆପଣ ଡିଭାଇଡ଼ କରିଦେବେ, ଆପଣଙ୍କୁ କେଉଁ ସବଜେକ୍ଟ ବହୁତ ଭଲସେ ଆସୁଛି କମ୍ପଲସରି ପାର୍ଟରୁ, ସେଇଟା ଆପଣ ଷ୍ଟ୍ରେନ୍ଥେନ୍ କରିବେ। ଯଦି ଆପଣଙ୍କର ରିଜନିଂ ଭଲ ଅଛି, ରିଜନିଂ ଗୋଟେ ଏମିତି ସବଜେକ୍ଟ କି ମାର୍କ ଫେଚିଂ ହେଇଥାଏ। ଆଉ ମୋତେ ବି ରିଜନିଂ ବହୁତ ଭଲସେ ଆସୁନଥିଲା, ବଟ୍ ମୁଁ ପ୍ରାକ୍ଟିସ୍ କଲି ବହୁତ କମ୍ ଦିନ ଭିତରେ, ବଟ୍ ଭଲ ବୁଝିଗଲି, ଆସିଗଲା। ତ ଆପଣଙ୍କୁ ଯେଉଁଟା ଭଲସେ ଆସେ ତାକୁ ପୁରା ଷ୍ଟ୍ରଙ୍ଗ କରିବେ। ତା ସାଙ୍ଗରେ ଯେଉଁଟା ଆପଣଙ୍କୁ ଟିକେ କମ୍ ଆସେ ତାକୁ ବି ଟିକେ ଦେଖିଦେଇଥିବେ, ହେଲା। ସୋ that କ'ଣ ହେବ, ବାଲାନ୍ସ ହେଇଯିବ। ଆଉ ଗୋଟେ କଥା, ଚେଷ୍ଟା କରିବେ, ଯେଉଁ ଜିନିଷ ଆପଣଙ୍କୁ କନଫର୍ମ ଜଣା ନାହିଁ answer, don't try to attempt that. ଏଇ ମିଷ୍ଟେକ୍ରେ କ'ଣ ହୁଏ, ଯେଉଁ ଆନ୍ସର୍ଟା ଆପଣଙ୍କୁ ଆସୁଥାଏ, ମନେ କରନ୍ତୁ ଆପଣଙ୍କୁ 60ଟା ଆନ୍ସର୍ ଆସୁଛି, ଆପଣ 60ଟା କନଫର୍ମ ଅଛନ୍ତି, ଆପଣ 60ଟା ଆନ୍ସର୍ ରାଇଟ୍ କରିଛନ୍ତି। ସେଇପଟେ ଟିକେ ଆପଣ ଦେଖିବେ କି ଗୋଟେ ଦୁଇଟା ଆସୁନି, ବଟ୍ ଟ୍ରାଏ କରିଦିଏ। ଆଉ ବହୁତ ଲୋକ ମାନେ ମେ ବି ରାଇଟ୍ ହେଇଯିବ ବୋଲିକି ଅନ୍ଦାଜାରେ କରିଦିଅନ୍ତି। ତ ସେଠିରେ କ'ଣ ପ୍ରୋବ୍ଲେମ୍ ହୁଏ, ଆପଣଙ୍କ ଏଇଟା 60% ସହି ଅଛି, ସେଇଥିର 20 କ୍ୱେଶ୍ଚିନ୍ ଯଦି ରଙ୍ଗ ହେଇଗଲା, ସୋ that କ'ଣ ହେବ, ଆପଣଙ୍କର ଯେଉଁ ରାଇଟ୍ଟା ସବୁ ମାଇନସ୍ ମାଇନସ୍ ହେଇଯିବ। ଆଉ ଏଥିରେ କ'ଣ ହୁଏ, ପ୍ଲସ୍ ମାଇନସ୍ ପୁରା ଲୋ ହେଇଯାଏ ମାର୍କ, ଆଉ ସିଲେକ୍ସନ୍ ହେବାର ଥିବ ମଧ୍ୟ ଆପଣ ଆଉ ସିଲେକ୍ଟ ହେଇପାରିବେନି। ଏଇଟା ମଧ୍ୟ ଧ୍ୟାନ ଦେବେ। ଆଉ ଗୋଟେ କଥା କହିବି, ଟାଇମ୍ ମ୍ୟାନେଜମେଣ୍ଟ is ମଷ୍ଟ। ଆମକୁ ଆସୁଥାଏ କିନ୍ତୁ ଟାଇମ୍ ହେଇନପାରେ। ମୋର ତ ସେମିତି ହେଇଥିଲା ଲାଷ୍ଟ ଟାଇମ୍, ମାନେ ମୋତେ ଆସୁଥିଲା, ପ୍ୟାସେଜ୍ ପଢ଼ିକି ଦୁଇ ତିନିଟା ଲାଷ୍ଟ ଲାଷ୍ଟ କ୍ୱେଶ୍ଚିନ୍ ବଚିଥିଲା ପ୍ୟାସେଜ୍ର, ମୁଁ ଜାଣିଥିଲି ଆନ୍ସର୍ କ'ଣ ହେବ, କିନ୍ତୁ କମ୍ପ୍ୟୁଟରରେ ତାକୁ ମାନେ ଫିଲ୍ କରୁ କରୁ ସେଇଟା ପୁରା ଟାଇମ୍ ଅଫ୍ ହେଇଗଲା। ତ ସେଇଟା ବି ଟିକେ ଦେଖୁଥିବେ, ଟାଇମ୍କୁ ପୁରା ପ୍ରାକ୍ଟିସ୍ କରିବେ କେମିତି ଟାଇମ୍ ମ୍ୟାନେଜମେଣ୍ଟ। ଆଉ ଗୋଟେ କଥା, ମକ୍ ଟେଷ୍ଟ ମାନେ ଦିଅନ୍ତୁ। ମକ୍ ଟେଷ୍ଟ ଦେଲେ କ'ଣ ହେବ, ଟାଇମ୍ କେମିତି ଆପଣ ମ୍ୟାନେଜ୍ କରିବେ, କମ୍ପ୍ୟୁଟର କେମିତି ଆପଣ ହ୍ୟାଣ୍ଡେଲ୍ କରିବେ, ତା'ର ଗୋଟେ ନଲେଜ୍ ଆସିଯିବ। ସୋ that ଆପଣ ଯେତେବେଳେ ଏକ୍ଜାମ୍ ଦେବା ପାଇଁ ଯିବେ ସେଇ ଜାଗାକୁ, ଆପଣଙ୍କୁ ସବୁକିଛି ଏମିତି ନୂଆ ଅଡ଼୍ ଫିଲ୍ ହେବନି। ମୋତେ ତ ମକ୍ ଟେଷ୍ଟ ବହୁତ ହେଲ୍ପ କରିଥିଲା। ମକ୍ ଟେଷ୍ଟରୁ ଏକ୍ଜାକ୍ଟଲି କ୍ୱେଶ୍ଚିନ୍ ଆସିବ କି ନ ଆସିବ, that's a different part. ଆସି ଯଦି ଗଲା, ୱେଲ୍ ଆଣ୍ଡ ଗୁଡ଼୍। ଯେଉଁ VST, very similar test ଗୁଡ଼ାକ, ବହୁତ ସାରା ୟୁଟ୍ୟୁବ୍ ଚ୍ୟାନେଲ୍ ବି ଆପଣଙ୍କୁ ମାନେ ଅଛନ୍ତି, ଯେଉଁମାନେ ଆପଣଙ୍କୁ VST available କରାଉଛନ୍ତି। ଯେମିତି ରଶ୍ମି ସାର୍ଙ୍କର ଗୋଟେ ଅଛି ଆମର it's study time, ସେ ସାର୍ ବି କରନ୍ତି। କ୍ରିଏଟିଭ୍ ଏଜୁକେସନାଲ୍ ବାଲେ ତାଙ୍କର ବି ଅଛି। ମୁଁ ଦୁଇ ଜଣଙ୍କର VST appeared କରିଥିଲି। ଆଉ ଗୋଟେ କଥା, ଟେକ୍ସଟ ବୁକ୍ ଆପ୍ ବି ଅଛି। ଟେକ୍ସଟ ବୁକ୍ ଆପ୍ର ଟିଚର୍ ଜବ୍ ଲାଗି ଯାହା ଯାହା ଅଛି ଆପଣଙ୍କର ମକ୍ ଟେଷ୍ଟ ଗୁଡ଼ାକ, ମକ୍ ଟେଷ୍ଟ ସିରିଜ୍, ତାକୁ ମଧ୍ୟ ଆପଣ ସଣ୍ଡେକୁ ସଣ୍ଡେ କି ଛୁଟି ଦିନମାନଙ୍କରେ ଟାଇମ୍ ଦେଖିକି ଟିକେ ପ୍ରାକ୍ଟିସ୍ କରିଦେବେ। ସେଥିରେ କ'ଣ ଲାଭ ହେଇଥାଏ, କ୍ୱେଶ୍ଚନ୍ ସେଭଳି ଆସୁ ନ ଆସୁ, that doesn't matter. The thing is that you will have the knowledge about how to deal the computer ଆଉ କେମିତି ଆପଣ ଟାଇମ୍ ମ୍ୟାନେଜ୍ କରିପାରିବେ। ସୋ ଏତିକି ଥିଲା ଆମର ଲିଟରେଚର୍ ପାର୍ଟର। I Hope ଆପଣମାନଙ୍କୁ ଇଜିଲି ସବୁ ମାନେ ମୁଁ ଏକ୍ସପ୍ଲେନ୍ କରିଦେଇଛି, ବୁଝିପାରିବେ। ଯଦି କିଛି ଡାଉଟ୍ ଥିବ, ପୁଣି ମୋତେ ଆପଣ କମେଣ୍ଟ ସେକ୍ସନରେ କହିବେ। ଆଉ ଆପଣମାନଙ୍କର ଫ୍ରେଣ୍ଡ ଯେତେ ଅଛନ୍ତି ଆସ୍ପିରାଣ୍ଟ, ସେମାନଙ୍କୁ ବି ସେୟାର କରନ୍ତୁ, so that they will also get the knowledge about how to prepare for OVS. ଧନ୍ୟବାଦ, ରହିଲି, ନମସ୍କାର।